ଲଘୁଚାପ ଜନିତ ବର୍ଷାରେ ଖଇରା ବଜାର ସମେତ ଆଖପାଖ ଗାଁରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଚାଷୀଙ୍କ ସମେତ ବ୍ୟବସାୟୀଙ୍କ କୋଟି କୋଟି ଟଙ୍କା କ୍ଷତି ହୋଇଛି। କ୍ଷତି ହୋଇଥିବା ବ୍ୟବସାୟୀଙ୍କ କ୍ଷତିପୂରଣ ଏବଂ ଖଇରା ବଜାରରେ ଜଳ ନିଷ୍କାସନର ସ୍ଥାୟୀ ସମାଧାନ ଦାବିରେ ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ବ୍ୟବସାୟୀ ଏବଂ ବରିଷ୍ଠ ନାଗରିକଙ୍କୁ ନେଇ ବଜାରସ୍ଥିତ ଦୁର୍ଗା ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରଶ୍ନ କରିବା ସହିତ ସ୍ଥାନୀୟ ବିଧାୟକ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଖଇରା ଅଞ୍ଚଳରେ ଅସରାଏ ବର୍ଷାରେ ବାରମ୍ବାର ବନ୍ୟା ଉପୁଜୁଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଦୀର୍ଘ ଦିନ ଧରି ଆମ୍ବହୋତା କେନାଲ କାର୍ଯ୍ୟ ଚାଲିଥିଲେ ବି ଏହା ସମ୍ପୂର୍ଣ୍ଣ ହେଉନଥିବାରୁ ପ୍ରତ୍ୟେକ ବର୍ଷ ଏପରି କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଖଇରା ଅଞ୍ଚଳର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହେବା ସହିତ ଅନେକଙ୍କ ଘରଦ୍ୱାର ଭାଙ୍ଗିଯାଇ କ୍ଷୟକ୍ଷତି ହେଉଥିବାର ଶ୍ରୀ ଦାସ ଅଭିଯୋଗ କରିଥିଲେ। ବନ୍ୟାରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ବ୍ୟବସାୟୀମାନେ କିପରି ଋଣ ପରିଶୋଧ କରିବେ ଚିନ୍ତାରେ ଥିବାବେଳେ ଆଗାମୀ ଦିନରେ ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
କିନ୍ତୁ ଏ ବନ୍ୟା କୃତ୍ରିମ ବନ୍ୟା, ଏ ବନ୍ୟା ଏତେ ବର୍ଷାର ପାଣି ନୁହେଁ। ଯେତେବେଳେ ଆମ୍ବ ହୋତା କ୍ୟାନେଲ ପାଣି ଯେତେବେଳେ ଖଇରା ଭିତରକୁ ପଶୁଛି, ସେତେବେଳେ ବନ୍ୟାଟା ବହୁତ ବଡ଼ ରୂପ ନେଇକି ଦୋକାନ ଭିତରେ ପଶି ଯାଉଛି। ତ ବ୍ୟବସାୟୀ ଭାଇମାନେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ, ଯେଉଁଥିରେ କି ସିଧା ସିଧି ପାଞ୍ଚଟା କଥା ସାମ୍ନାକୁ ଆସିଲା। ଗୋଟେ କଥା ହେଲା କେନାଲ ସମସ୍ୟା, ଯେଉଁଟାକି 22 ବର୍ଷ ହେଲା ଚାଲିଛି କିନ୍ତୁ ସମାଧାନ ହେଉନି। ସରକାରଙ୍କ ଅପାରଗତା, ସ୍ଥାଣୁତା ଏବଂ ପରିଚାଳନା ତ୍ରୁଟି ପାଇଁ ଆଜି ବନ୍ୟା କେନାଲ ପାଣି ଆଜି ଖଇରା ବଜାରକୁ ଗତ ବର୍ଷ ପଶିଥିଲା, ଏ ବର୍ଷ ପଶିଲା। ଏବଂ ଦ୍ୱିତୀୟ କଥା ହେଲା, ଏଠିକା ବହୁତ ବଡ଼ ବଜାରର ବଢ଼ୁଥିବା କାରଣରୁ ଆଜି ସରକାରଙ୍କ ପାଖରେ କିଛି DPR ନାହିଁ କି ଆପଣଙ୍କର କିଛି ମାଷ୍ଟର ପ୍ଲାନ୍ ନାହିଁ ଡ୍ରେନେଜକୁ ନେଇକି। ତ ସେଥିପାଇଁ ଆଜି ଆମେ ଦାବି କଲୁ ଯେ ଏଠି ଗୋଟେ ଡ୍ରେନେଜ୍ ହେଉ ଏବଂ ଡ୍ରେନେଜ୍ରେ ଯେଉଁ କ୍ଷତି ହେଉଛି, ଡ୍ରେନେଜ୍ଟା ତୁରନ୍ତ ମାଷ୍ଟର ପ୍ଲାନ୍ ହେଉ। ଗତକାଲି ଆମକୁ କଲେକ୍ଟର ପ୍ରତିଶ୍ରୁତି ଦେଇକି ଯାଇଥିଲେ ଚିଠି ବାହାର କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଚିଠି ଏତେ ପର୍ଯ୍ୟନ୍ତ ଯେଉଁ କମିଟି କରିଛନ୍ତି ସେ କମିଟିର ଚିଠି ଆମ ହାତକୁ ଆସିଲାନି କି ଗତକାଲି କହିବାଟା ଆଜି ବି ଆମକୁ ଗତ ବର୍ଷ କହିଲା ଭଳି ଲାଗୁଛି।
ମୋର କହିବାର କଥା ହେଲା, ଗତ ୟେସ୍ ବାତ୍ୟାରେ ଆମର କେନାଲର କ୍ଲିୟରାନ୍ସ ନାହିଁ, ସାରକୁଣା ପାଖରୁ ବ୍ଲକେଜ୍ ଅଛି। ପାଣି ଯେତେବେଳେ ପାହାଡ଼କୁ ହେଉଛି, ସାରକୁଣାରେ ପାଣି ପଶିବା ଯୋଗୁଁ ସେମାନେ ହାଣି ଦେଉଛନ୍ତି। ହାଣିଦେବା ଦ୍ୱାରା ଆମର ଖଇରା ବଜାର ପାଣିମଗ୍ନ ହେଉଛି। ଗତ ୟେସ୍ ବାତ୍ୟାରେ ମୋର 2 କୋଟି ଟଙ୍କାର ଲୁଗା ଉଦା ହେଇଯାଇଥିଲା, ଯେଉଁଟାକି ସେଇଟା ଲୋନ୍ରେ ମୁଁ କରିଥିଲି ଦୋକାନ। ସେ ଲୋନ୍ କ୍ଲିୟର ନ ହେବା ସତ୍ତ୍ୱେ ପୁଣି ଏ ବର୍ଷ ମୋର 1.5 କୋଟି ଟଙ୍କାର ଲୁଗା ଉଦା ହେଇଛି। ତେଣୁ ଏହାର ସମାଧାନ କ'ଣ ହେଇପାରିବ, ଗଭର୍ଣ୍ଣମେଣ୍ଟରୁ କ'ଣ ସହାୟତା ହେଇପାରିବ, ସେ କେନାଲ କେମିତି ଦୂରୀକରଣ ମାନେ କେନାଲର ବ୍ୟବସ୍ଥା କେମିତି ଠିକ୍ ହେବ, ଏହାରି ଉପରେ ମୋର ବକ୍ତବ୍ୟ ଅଛି। ସମସ୍ତଙ୍କୁ ଜଣା ହେଇଥିଲା, ଫଟୋ ଉଠା ହେଇଥିଲା, କମ୍ପ୍ଲେନ୍ ବି ଦିଆ ହେଇଥିଲା। ଆଉ ସେମାନେ ସବୁ କହିଲେ ହଁ ଦିଆଯିବ, ପ୍ରତିଶ୍ରୁତି ଦିଆହେଲା ଯେ ଆଉ ଏମିତି ହେବ ନାହିଁ, କିନ୍ତୁ କିଛି ତାର ନିରାକରଣ ନାହିଁ। ଏ ବର୍ଷ ବି ସମସ୍ତେ ସେଭଳି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଆମେ କମିଟି କରିବୁ, ବ୍ଲକେଜ୍ ସେଠି ଯେଉଁ କେନାଲ ବ୍ଲକେଜ୍ ଅଛି ତାକୁ କ୍ଲିୟର କରିବୁ, ଯେଉଁଟା ଲସ୍ ହେଇଛି ତାକୁ ଭରପାଇ କରିବୁ, ପ୍ରତିଶ୍ରୁତି ଦିଆହେଇଛି। ପ୍ରତିଶ୍ରୁତି ଦେଲେ କ'ଣ ହେବ?
ଆପଣ ଯେଉଁ କଥା କହୁଥିଲେ କୃତ୍ରିମ ବନ୍ୟା, କ'ଣ କୃତ୍ରିମ ବନ୍ୟା?
କୃତ୍ରିମ ବନ୍ୟା ଆଗରୁ ଆମର କେବେ ନଥିଲା। କେନାଲ ଯେବେଠାରୁ ହେଇଛି ଆମ୍ବହୋତା କେନାଲ, ସେବେଠାରୁ ବନ୍ୟା ଆରମ୍ଭ ହେଇଛି। ଆମର ଆଗରୁ ଆମେ ବନ୍ୟା କେବେ ଦେଖିନଥିଲୁ। ପାଣି ଆସେ, ଯେତିକି ପାଣି ଆମ ଏରିଆକୁ କମ୍ ପଡ଼େ ପଳେଇଯାଏ, ବନ୍ୟା ଆମ ଏରିଆରେ କେବେ ହୁଏନି। ତେଣୁ ଏ ଆମ୍ବହୋତା କେନାଲ ଯେବେ ଆରମ୍ଭ ହେଲା ସେବେଠାରୁ ବନ୍ୟା ଆରମ୍ଭ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ ଆପଣ?
ସରକାରଙ୍କ ପାଖରେ ଦାବି ରଖିବାର କାରଣ ଏଇ ଯେ କେନାଲ ଯଦି କରୁଛନ୍ତି ତାର କ୍ଲିୟରାନ୍ସ କରନ୍ତୁ। ଏଠି ଯେଉଁ କ୍ଷୟକ୍ଷତି ହେଉଛି, ଆମେ ଟ୍ୟାକ୍ସ ଦେଉଛୁ, ଆମେ GST ଦେଉଛୁ, ଆମ ପଇସାରେ ସରକାର ଚାଲୁଛି। ଆମର ଯଦି କ୍ଷତି ହେବ ଏଥିପାଇଁ ଦାୟୀ କିଏ?
ଯଦି ଆଗାମୀ ଦିନ ସରକାର ନ ଶୁଣନ୍ତି ଏ କଥା, କ'ଣ ପଦକ୍ଷେପ?
ନ ଶୁଣିଲେ ଆମେ ତ ଗଣଧାରଣା ଦେବୁ, ତ ରାସ୍ତା ରୋକ କରିବୁ, ତବେ ତ ବିକଳ୍ପ କିଛି ନାହିଁ। କାରଣ
କୃତ୍ରିମ ବନ୍ୟା ଏଇ ଯେଉଁ ଆମର ଆମ୍ବହୋତା କେନାଲ ଆରମ୍ଭ ହେବା ଠାରୁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। 1999 ବନ୍ୟା ଆଜ୍ଞା ମୁଁ ଦେଖିଛି, ଏବେ କୌଣସି କ୍ଷୟକ୍ଷତି ହେଇନଥିଲା। ବର୍ତ୍ତମାନ ଏଇ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଉଛି, ଯେଉଁ ପାଣି କେନାଲ ପାଣିକୁ ମାନେ ବ୍ଲକେଜ୍ କରିବା ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି, ତା'ର କ୍ଷୟକ୍ଷତି ଅପୂରଣୀୟ। ବର୍ତ୍ତମାନ ଆମେ ବ୍ୟବସାୟୀ ସଂଘ ତରଫରୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ମାନେ ହଜାର ହଜାର ଏଠି ତ ବ୍ୟବସାୟୀ ଅଛନ୍ତି, ଛୋଟ ମାନେ ଉଠାଣି ଉଠା ଆଉ ପକ୍କା ବ୍ୟବସାୟୀ ହେଲେ ଏଇ ଅଞ୍ଚଳରେ ତ ଆମ ଖଇରା ବଜାରରେ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ, ସ୍ଥାୟୀ ବ୍ୟବସାୟୀ ଅଛନ୍ତି। ତା ମଧ୍ୟରୁ ମୁଁ ଜଣେ ବି ମଧ୍ୟ। କାଲି ମୋର ଦୋକାନରେ ବି କାଲି ଅଣ୍ଟାଏ ପାଣି, ମୋର ବହୁତ ଗୁଡ଼ା ସବୁ କଷ୍ଟ।
ମିନିମମ୍ ଏଇ ଯେଉଁ କ୍ଷୟକ୍ଷତି ହେଇଛି ବଜାର ଆକଳନ କଲେ କେତେ ଭଳିଆ ପଇସା ହେବ?
କୋଟି କୋଟି ଟଙ୍କା ହେବ ଆଜ୍ଞା। ମୋର ତ ନିଜର କାଲି କୋଟି କୋଟି ଟଙ୍କା ଯାଇଛି, କାରଣ ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର ଯେହେତୁ ଇଲେକ୍ଟ୍ରୋନିକ୍ସର।
ସରକାର ଯଦି ଆଗାମୀ ଦିନରେ କ୍ଷତିପୂରଣ ନଦେଲେ କ'ଣ?
ଆମେ ବାଧ୍ୟ ହେଇକି ଋଣ କରିକି ଆଜ୍ଞା ଆମେ ସବୁ ବ୍ୟବସାୟ କରୁ। ଏଇ ଅଞ୍ଚଳର ବିକାଶ ପାଇଁ ଏ ବଜାର ଲୋକ ମାନେ ବାହାରକୁ ନ ଯାଆନ୍ତୁ, ସେଥିପାଇଁ ବଡ଼ ବଡ଼ ବ୍ୟବସାୟ କରି ବସୁଛୁ। ତ ସେ ତାର ଆମେ ଋଣ ଫୃଣ କରିକି ଏହାର ପରିଶୋଧ ନ କରିପାରିଲେ ବାଧ୍ୟ ହେଇକି ଆତ୍ମହତ୍ୟାର ପଥ ବାଛିବୁ, ଆଉ କ'ଣ କରିବୁ ଆମେ?
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।